ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଜନସାଧାରଣଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ମାଧ୍ୟମରେ ରାଜ୍ୟରେ କୋଟି କୋଟି ଟଙ୍କା ବ୍ୟୟରେ ଯୋଗାଇ ଦେଉଛନ୍ତି ଉନ୍ନତମାନର ସ୍ୱାସ୍ଥ୍ୟସେବା। କିନ୍ତୁ ଏସବୁ ଯେପରି ଫେଲ ମାରିଛି କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବୈପାରୀଗୁଡ଼ା ବ୍ଲକର ଏହି ଡାକ୍ତରଖାନା ଉପରେ ପ୍ରାୟ 20ଟି ପଞ୍ଚାୟତ ଲୋକେ ନିର୍ଭର କରନ୍ତି। ଗ୍ରାମର କାହାର ବି ଟିକେ ଦେହ ଅସୁସ୍ଥ ହେଲେ ଅଧରାତି ହେଉ ଅବା ଦିନରେ ଧାଇଁ ଆସନ୍ତି ପାଖରେ ଥିବା ସାହା ଭରସା ଡାକ୍ତରଖାନାକୁ। ବହୁ ଆଶା ଭରସା ନେଇ ଦୂରଦୂରାନ୍ତରୁ ଡାକ୍ତରଖାନା ପରିସରରେ ଦେହ ଦେଖାଇବା ପାଇଁ ଲାଗିଯାଏ ଭିଡ଼। ଏନେଇ ରୋଗୀମାନଙ୍କ ମଧ୍ୟରେ ଅସନ୍ତୋଷ ଓ ଅଭିଯୋଗ ଦେଖିବାକୁ ମିଳିଛି। କାରଣ କମ୍ ବେଡ୍ ଶଯ୍ୟା ବିଶିଷ୍ଟ ଥିବା ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେଉଁଠୁ ଆସିଛ?
କାଲି।
ତମେ ଏଠି ମେଡ଼ିକାଲ ଯେଉଁ ବେଡ଼୍ରେ ଶୋଇଛ, ବେଡ଼ସିଟ୍ ଦେଇନାହାନ୍ତି କି?
ନାଇଁ।
କେମିତି ଏଇଟା ଯେଉଁ ଗନ୍ତା ପଡ଼ୁଛି, କାହାର ଏଇଟା?
ଆମର।
ତମେ ଧରିକି ଆସିଛ?
ହଁ।
କ'ଣ ଖାଇବାକୁ ଦେଇଛନ୍ତି?
ସକାଳେ ରୁଟି ଆଉ ବିସ୍କୁଟ।
ଆଉ ତୁମକୁ ହଁ, ତମର ଏଠି ଯେଉଁ ପାଣି ଫାଣି ଗଳୁଛି।
ଆଉ କ୍ଷୀର। ହଁ।
ବେଡ଼୍ ଉପରେ ତ ତଳେ ତ ପାଦ ଦେଇ ହେଉନି।
ହଁ।
ତମେ ଏ ବିଷୟରେ ସବୁ ଡାକ୍ତରଙ୍କୁ କହିଲ କି?
ନାଇଁ।
ଆଉ ରୁମ୍ଟା ଅନ୍ଧାର ଲାଗୁଛି।
ହଁ।
କରେଣ୍ଟ ନାହିଁ କି ଏଠି?
ନାଇଁ, କରେଣ୍ଟ।
କେବେଠୁ ନାହିଁ?
କାଲି।
ରାତିରେ କେମିତି କଲ?
ଆମେ ଆଣିଲା ଲାଇଟ୍।
ହୁଁ?
ଆଣିଛୁ।
ଚାର୍ଜର ଗୋଟେ ଆଣିଛ?
ହଁ।
ନିଜେ ଚାର୍ଜର ଆଣିକି ଅନ୍ଧାରରୁ ରହୁଛ?
ହଁ।
ଜ୍ୱର, ମୁଣ୍ଡ ବ୍ୟଥା, ଥଣ୍ଡା, କାଶ ହେଉଛି।
କେଉଁ ମେଡ଼ିକାଲରେ ଅଛ?
ବୈପାରୀଗୁଡ଼ା।
ଆଉ ଏଠି ଯେଉଁ ବେଡ଼ସିଟ୍ ତୁମକୁ ନିଜେ ଗନ୍ଥା ଗୋଟେ ପକେଇଛ, ତମେ ଆଣିଛ ନା ଦେଇଛନ୍ତି ଏଠି?
ନାଇଁ, ବେଡ଼ସିଟ୍ ପତ୍ର କିଛି ଦେଇନାହାନ୍ତି, ଗନ୍ତା ନିଜେ ଆଣିକି ପକାଇଛୁ।
କେବେ ଆସିଥିଲ?
କାଲି 4ଟା ବେଳେ।
ଖାଇବା ପାଇଁ କ'ଣ ଦେଲେ?
ରୁଟି ଆଉ କ୍ଷୀର ଦେଇଛନ୍ତି।
ଆଉ ଚିକିତ୍ସା ପାଇଁ ଠିକ୍ ଟାଇମ୍ରେ ଆସୁଛନ୍ତି ନା ଡକ୍ଟର?
ଡକ୍ଟର କାଲି 4ଟା ବେଳେ ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍ତି ଆଉ ସକାଳେ ଗୋଟେ ଦେଇଛନ୍ତି, ଆଉ କିଛି ଚେକଅପ୍ ପାଇଁ ଆସିନାହାନ୍ତି।
ଏବେ ଅନ୍ଧାରରେ ଅଛ କେମିତି ତମେ? ଲାଇଟ୍ ଫାଇଟ୍ ନାହିଁ କି ଏଠି?
କିଛି ଲାଇଟ୍ ଫାଇଟ୍ କିଛି ନାହିଁ। ରୁମ୍ ଏବେ ଘଣ୍ଟେ ହେଲାଣି ସଫା କରୁଛନ୍ତି, କିଛି ଭଲ ଲାଗୁନାହିଁ, ସବୁ ସ୍ମେଲ୍ ହେଉଛି, ରହିବାକୁ କିଛି ଭଲ ଲାଗୁନାହିଁ।
ଏଠି ବର୍ଷା ପାଣି ବି ପଶି ଲାଗୁଛି, ଗଳୁଛି। ଭଲ ଲାଗୁଛି।
ହଁ, ବାହାରେ ସବୁ ବର୍ଷା ପାଣି ହେଉଛି କିଛି।
ରାତିରେ କ'ଣ କେମିତି ଅନ୍ଧାରରେ ଶୋଇଲ ନା କି ଲାଇଟ୍ ଥିଲା?
ହଁ।
କ'ଣ?
ନାଇଁ, ରାତି ପୁରା ଅନ୍ଧାରରେ ଥିଲା।
କୁକୁର ମଧ୍ୟ?
କୁକୁର ସେ ବେଡ଼୍ରେ ଶୋଉଥିଲେ, କୁକୁର ପଶୁଥିଲେ ଯେତେବେଳେ ହେଲେ।
ଖାଲି ସେତିକି ନୁହେଁ, ଡାକ୍ତରଖାନାର ପରିମଳ ବ୍ୟବସ୍ଥା ନ କହିବା ଭଲ। ସତେ ଯେମିତିକି ସ୍ୱଚ୍ଛ ଭାରତ ମିଶନ ଏଠି ହିଁ ହେଇଛି। ପାଇଖାନା ଓ ପରିସ୍ରାଗାର ଏମିତି ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା, ରୋଗୀ ତା ଦୂରର କଥା, ସେଠାକୁ ଭୂତ ବି ଯିବନି। ରୋଗୀଙ୍କ ପାଇଁ ଥିବା ଶୋଇବା ଶଯ୍ୟାର ଅବସ୍ଥା ନ କହିବା ଭଲ। ଆପଣମାନେ ନିଜେ ହିଁ ଦେଖନ୍ତୁ। ଆଉ ବିଜୁଳି ଆଲୁଅ କଥା ଆଦୌ ନ କହିବା ଭଲ। କାରଣ ବିଜୁଳି ଆଲୁଅ ପାଇଁ ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ବାରମ୍ବାର ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅର ସୁବିଧା ହୋଇପାରିଲା ନାହିଁ। ଏହିସବୁ ଅଭିଯୋଗକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଅଧିରାଜ ସାହୁଙ୍କୁ ପଚାରିବାରୁ ସିଧା ସିଧା ରୋକଠୋକ ଭାବେ ଏଠି ବିଜୁଳି ଆଲୁଅର ବହୁତ ଅସୁବିଧା ରହିଛି, ଏ ବିଷୟରେ ବି ମୁଁ ବାରମ୍ବାର ଜିଲ୍ଲାପାଳଙ୍କୁ କହିଛି, ବର୍ତ୍ତମାନ ସମାଧାନ ବି ହୋଇପାରିଲା ନାହିଁ, ହେଲେ ମୁଁ କ'ଣ କରିବି ବୋଲି ପ୍ରକାଶ କରିଥିଲେ।
ଆକ୍ଚୁଆଲି ସେମାନେ ଅସୁବିଧାର ଯେଉଁ ମେଡ଼ିକାଲରେ ଯେଉଁ କରେଣ୍ଟ ରହୁନି, 24 ଘଣ୍ଟାରୁ ବହୁତ ସମୟ କରେଣ୍ଟ ରହୁନି, ପେସେଣ୍ଟ ମାନେ ସେଥିପାଇଁ ହନ୍ତସନ୍ତ ହେଉଛନ୍ତି। ପ୍ଲସ୍ ଏ ଯେଉଁ ଆମର ଏଠି ପାଣି ଗଳୁଛି, ଏ ଯେଉଁ ସେଇ ବିଷୟରେ ସେମାନେ ମୋତେ ଆଲୋଚନା କରିବାକୁ ଆସିଥିଲେ। ତ କରେଣ୍ଟ ଇସ୍ୟୁଟା ତ ଆମର ହସ୍ପିଟାଲ ପଟୁ ଯାହା ବି ମେଡ଼ିକାଲ ପଟୁ ଅଛି, ପ୍ରଶାସନର ମେଡ଼ିକାଲ ପ୍ରଶାସନ ତରଫରୁ ସବୁ ଜିନିଷ କ୍ଲିୟର ହେଇଯାଇଛି। ତ ଏଥିପାଇଁ ମୁଁ ଯେତିକି ଜାଣିବାରେ ଯେ ସେଇଟା ସେ ଗଛ କିଛି କଟାଯାଇ ପାରୁନି, ସେଇଥିପାଇଁ ସେଇଟା ଅଟକିକି ଅଛି। ଆଉ ଯେହେତୁ ମୋର ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଉପରଟା ମୋର ଏଠି ବିଲ୍ଡିଂ ତିଆରି ଚାଲିଛି ହସ୍ପିଟାଲ ଉପରଟା, ତ ସେଇ ପାଣି ଗୁଡ଼ା ଗଳିକି ଆସୁଛି। ଆଉ ଏ ବର୍ଷା ଦିନ ଲଗାତାର 24, ଏଇ ଯେଉଁ 8 ଦିନରେ 24 ଘଣ୍ଟା ଲଗାତାର ବର୍ଷିବା ଯୋଗୁଁ ସେ ପାଣି ବାହାରକୁ ଯାଇପାରୁନି, ଯେଉଁଟାକି ମୋର 2 3 ଜଣ ସୁଇପର ଥାଇକି ମୁଁ ରେଗୁଲାର ତାଙ୍କୁ ଡ୍ୟୁଟି କରାଉଛି। କିନ୍ତୁ ୱାର୍ଡ଼ ଆଉ ଲେବର ରୁମ୍ ସଫା ଅଛି ପୁରା, କେବଳ ବାହାରେ ପାଣି ଟିକେ ରହୁଛି। ପାଣି ମାନେ ଜଷ୍ଟ ବାରଣ୍ଡାରେ ପାଣି ଗୁଡ଼ା ଏମିତି ରହୁଛି। ତ ସେଇଟା ସେ ଉପର କାମ ଯୋଗୁଁ ପାଣି ଗଡ଼ି ଆସିଯାଉଛି। ସେଇଟା ଆପଣ ଦେଖିଥିବେ ଯେ ଉପର ଯେଉଁ ସେପଟେ ଖୋଲା ଅଛି, ସେଇଥିପାଇଁ ସେ ପାଣିଟା ଆସିଯାଉଛି।
ସାର୍, ମଧ୍ୟରେ ଯେଉଁ କୋରାପୁଟ MLA ଆସିଥିଲେ, କ'ଣ ଖାଲି ପେସେଣ୍ଟ ଦେଖିକି ପଳେଇଲେ ନା ସାର୍, କ'ଣ ସମସ୍ୟା ସମାଧାନ କରିଥିଲେ ସାର୍?
କୋରାପୁଟ MLA ଯେଉଁ ଆସିଥିଲେ, ସେ ମେନଲି ପେସେଣ୍ଟ, ସେ ପେସେଣ୍ଟକୁ ଦେଖିଥିଲେ, ତା ସହ ସେ ମୋର ଯାହା ବି ଅସୁବିଧା ଅଛି, ଯେଉଁ କ୍ୱାର୍ଟର ଅସୁବିଧା ଅଛି ଆଉ ଏଇଠି କରେଣ୍ଟର ଅସୁବିଧା ଅଛି, ସେଇ ଜିନିଷରେ ମୋତେ ପଚାରିକି ସେ ସେଇଟା ନିଜ ଡାଏରୀରେ ଲେଖିକି ଯାଇଛନ୍ତି। ଏଇ କରେଣ୍ଟ ଇସ୍ୟୁ ଆଉ କ୍ୱାର୍ଟର ଇସ୍ୟୁଟା ସେ ନିଜେ ମୋତେ ପଚାରିକି ଯାଇଛନ୍ତି।
ଆଉ ରୋଗୀମାନେ ବି ଅଭିଯୋଗ କରୁଛନ୍ତି ତାଙ୍କୁ ବେଡ଼ସିଟ୍ ଦିଆଯାଉନି ବୋଲି।
ରୋଗୀମାନେ ନା, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବେଡ଼ସିଟ୍ ଦିଆହେଉଛି। ସେମାନେ ନିଜେ ସେ ବେଡ଼ସିଟ୍କୁ ଗୋଟେ ଦିନ ପରେ ସେମାନେ ସେ ବେଡ଼ସିଟ୍କୁ ମନା କରିଦେଉଛନ୍ତି, ଯେହେତୁ ବର୍ଷା ସିଜନ୍ ଅଛି ତ ମୋର ବେଡ଼ସିଟ୍ ଏଇଠି ଶୁଖି ପାରୁନି। ତ ସେମାନଙ୍କୁ କିନ୍ତୁ ରେଗୁଲାରଲି ବେଡ଼ସିଟ୍ ପ୍ରୋଭାଇଡ଼ କରାହେଉଛି। କୌଣସି ରୋଗୀଙ୍କୁ ତ ମୁଁ ବେଡ଼ସିଟ୍ ବିନା ବେଡ଼ସିଟ୍ରେ କାହାକୁ ମାନେ ଶୁଆ ହେଇନି ଆଜି ଯାଏଁ। ମାନେ ଏଇଟା ବୋଧେ କେଉଁ ଗୋଟେ ଦୁଇଟା ପେସେଣ୍ଟ ହେଇଥିବେ ଯେଉଁମାନେ ଅଭିଯୋଗ କରୁଛନ୍ତି। ସମସ୍ତଙ୍କୁ ତ ବେଡ଼ସିଟ୍ ମୁଁ ଦିଆହେଉଛି ସବୁ ପେସେଣ୍ଟକୁ, କାହିଁକିନା ମୋ ପାଖରେ 4ଟାରୁ 5 ସେଟ୍ ବେଡ଼ସିଟ୍ ଅଛି, ଯେଉଁଟାକି ସେମାନଙ୍କୁ ମୁଁ ରେଗୁଲାରଲି ପ୍ରୋଭାଇଡ଼ କରୁଛି, କଲର୍ ୱାଇଜ୍ ପ୍ରୋଭାଇଡ଼ କରୁଛି ମୁଁ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡ଼ୁଦାର ମଧ୍ୟ ଜଣେ ରହିଥିବାରୁ ସଫାସୁତୁରା କରିବାରେ ସକ୍ଷମ ହୋଇପାରୁନି। ଆଗକୁ ଆଉ 6 ଜଣ ଆସିବାର ଅଛି, ଯାହାକି ସଫାସୁତୁରା କରିବାକୁ ଆଉ ଅସୁବିଧା ହେବନି ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେଣୁ ଏହାକୁ ବୈପାରୀଗୁଡ଼ା ଯୁବଗୋଷ୍ଠୀ ଘୋର ନିନ୍ଦା କରିଛି। ପ୍ରଶାସନ ଜାଣିଶୁଣି ଚୁପ୍ ହୋଇ ରହିଛି ବୋଲି ଯୁବଗୋଷ୍ଠୀ ପ୍ରକାଶ କରିଛନ୍ତି। ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ବିଭିନ୍ନ ଯୋଜନା କରୁଥିଲେ ସୁଦ୍ଧା ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ଓ ଲୋକମାନେ କେତେ ସୁରକ୍ଷିତ, ତାହା ନେଇ ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ଥିଲା, ଯାହାକି ଆମେ ବାରମ୍ବାର ପ୍ରଶାସନିକ ଲେଭେଲରେ, ଶାସକ ଲେଭେଲରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କାହିଁ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇପାରୁନି ବୋଲି ଯୁବଗୋଷ୍ଠୀ ଆଜି ଇନଚାର୍ଜ ସାର୍ଙ୍କୁ ଆଜି ପଚାରିବାକୁ ଆସିଥିଲୁ ଯେ କ'ଣ ଯେଉଁ ସମସ୍ୟା ଅଛି ଆଉ ସମାଧାନ ହେଇପାରିବ କି ନାହିଁ।
କ'ଣ ଉତ୍ତର ରଖିଲେ ସାର୍?
ସେ ଇନଚାର୍ଜ ସାର୍, ମେଡ଼ିକାଲ ଯେ ଇନଚାର୍ଜ ଅଛନ୍ତି, ସେ କହିଲେ ବିଭିନ୍ନ ସମସ୍ୟା ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସମ୍ପୃକ୍ତ ଅଛି। ତେଣୁ ସେ ଡିପାର୍ଟମେଣ୍ଟ ମାନଙ୍କ ସହିତ ଏ କରେଣ୍ଟ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା, ଯାହାକି ରେଞ୍ଜର ଆଉ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କ'ଣ ଗଛ କାଟିନାହାନ୍ତି, ସେଥିପାଇଁ 2 ବର୍ଷ ହେଲା କରେଣ୍ଟ ଆସିପାରୁନି। ତାପରେ ରୋଗୀ ଯେଉଁ ହନ୍ତସନ୍ତ ହେଉଛନ୍ତି, ମେଡ଼ିକାଲ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ପାଣି ସମସ୍ୟା ରହୁଛି, ଦିନକୁ ଦିନ ପାଣି ସମସ୍ୟା ଠିକ୍ରେ ରହୁନି କରେଣ୍ଟ ନଥିବା ଯୋଗୁଁ। ପରିମଳ ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି ଏବଂ ବାରଣ୍ଡାରେ ଦେଖୁଛନ୍ତି ଉପର କାନ୍ଥ ସବୁ ଲିକେଜ୍ ହେଇକରି ସବୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ବାରଣ୍ଡାରେ ବସୁଛନ୍ତି, ପାଣିରେ ପାଣି ଘେରରେ ବସିଥାଉଛନ୍ତି।
ଯଦି ସମସ୍ୟାର ସମାଧାନ ଯଦି ହେବ ନାହିଁ, ଆପଣ କ'ଣ ପଦକ୍ଷେପ
ଏ ସମସ୍ୟା ସମାଧାନ ନହେଲେ ଆମେ ଆଗାମୀ ଦିନରେ ଜିଲ୍ଲାପାଳ, CDM ସମସ୍ତଙ୍କ ଏବେ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ, ନହେଲେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ।
କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।